ବାଲେଶ୍ବର ଜିଲ୍ଲା ଏବେ ଅଦୃଶ୍ୟ ବିଷ ବଳୟ ଭିତରେ ରହିଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ଜିଲ୍ଲାରେ ଜିଲ୍ଲାପାଳଙ୍କ ପକ୍ଷରୁ ୭ ଦିନ ବିଭିନ୍ନ ପ୍ରକାର କଟକଣା ଲଗାଯାଇଛି। କିନ୍ତୁ ଏନେଇ ହୋଇଥିବା ଯାଞ୍ଚ କମିଟି ଫେଲ୍ ମାରିଛି। ଜିଲ୍ଲାରେ ବେଆଇନ ଖଣି ଖନନ ଏବଂ ଚୋରା ବାଲି ଚାଲାଣ ବଢ଼ି ଚାଲିଥିବାରୁ ଏହାର ବିରୋଧ କରି ବିଜୁ ଯୁବ ଜନତା ଦଳ ତରଫରୁ ବିକ୍ଷୋଭ ଏବଂ ଗଣଧାରଣା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି। ପ୍ରଥମେ ଫାଣ୍ଡି ଛକରୁ ଗୋଟିଏ ଶୋଭାଯାତ୍ରା ବାହାରି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବେଆଇନ ଖଣିଜ ସମ୍ପଦ ଉତ୍ତୋଳନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା ପ୍ରଶାସନ ସରକାରୀ କଳର ଏଜେଣ୍ଟ ହୋଇ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ଆଣିଛି ବିଜେଡି। ତେବେ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାରଙ୍କୁ ବାୟୁ ପ୍ରଦୂଷଣ ମୁକ୍ତ ବାଲେଶ୍ୱର ସହର କରିବା ପାଇଁ ଚେତାଇ ଦେବାକୁ ଏହି ଗଣ ଆନ୍ଦୋଳନ କରାଯାଇଛି ବୋଲି ଦଳ କହିଛି। ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ବରିଷ୍ଠ ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ସୁଧାଂଶୁ ଶେଖର ପରିଡ଼ା, ସୁକାନ୍ତ ନାୟକଙ୍କ ସହିତ ବହୁ ବରିଷ୍ଠ ବିଜେଡି ନେତା ଏବଂ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ। ସୁବ୍ରତ, ବିଜେଡିର ଇଏ ବିକ୍ଷୋଭ ଏବଂ ସରକାରଙ୍କ ବିରୋଧରେ ନାରାବାଜି, ତେବେ କ'ଣ ରହିଛି ସେଠାକାର ଚିତ୍ର?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ବାଲେଶ୍ୱର ବର୍ତ୍ତମାନ ଯେଭଳି ଭାବରେ ଯେଉଁ ବାୟୁ ପ୍ରଦୂଷଣ ବର୍ତ୍ତମାନ ଦେଶରେ ଏକ ପ୍ରମୁଖ ସହର ଭାବରେ ଉଭା ହେଇଛି। ତେବେ ଏ ନେଇକି ଯେଉଁ ବେଆଇନ ଭାବରେ ଯେଉଁ ପାହାଡ଼ ବ୍ଲାଷ୍ଟିଂ ହେଉଛି କିମ୍ବା ଯେଉଁ ବେଆଇନ ଭାବରେ ଯେଉଁ ବାଲି ଚୋରାଚାଲାଣ ହେଉଛି, ଏହାକୁ ନିଶ୍ଚିତ ରୂପେ ଯେଉଁ ଜିଲ୍ଲା ପ୍ରଶାସନ ଅଛି ଏହାକୁ ରୋକିବାରେ ବିଫଳ ହେଇଛି। ତେବେ ସିଧାସଳଖ ଭାବରେ ଯେଭଳି ଭାବରେ ଯେଉଁ ବିଜୁ ଜନତା ଦଳ ଅଛି, ଏ ଦୀର୍ଘ ବର୍ଷ ଧରି ଯେଉଁ ଓଡ଼ିଶା ସରକାରଙ୍କର, ଓଡ଼ିଶା ଲୋକଙ୍କର ଯେଉଁ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ନେଇକି ସେ ଶାସନ କରୁଥିଲା ଏବଂ ଏହାକୁ ନେଇ ଯେଉଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଯେଉଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଛି, ଏ ଯେଉଁ ବାୟୁ ପ୍ରଦୂଷଣ ରୋକିବାରେ ବିଫଳ ହେଇଛି। ଏ ନେଇକି ଯେଉଁ ସିଧାସଳଖ ଆଜି ବିଜେଡି ପକ୍ଷରୁ ବିକ୍ଷୋଭ ଏବଂ ଗଣଧାରଣା ଦେଖାଯାଉଛି। ସିଧାସଳଖ ଭାବରେ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ନେଇକି ବର୍ତ୍ତମାନ ଯେଉଁ ବିକ୍ଷୋଭ କରାଯାଉଛି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ବିଜେଡି ସାମ୍ନାକୁ ଆସିଛି, ଯେଉଁ ବାୟୁର ବାଲେଶ୍ୱର ଜିଲ୍ଲା ବାୟୁ ପ୍ରଦୂଷଣ ଅଛି, ଏହାକୁ ରୋକିବା ପାଇଁ ବର୍ତ୍ତମାନ ବିଜେଡି ଅଣ୍ଟା ଭିଡ଼ିଛି, କ'ଣ କହିବେ?
ଦେଖନ୍ତୁ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହିଛନ୍ତି ଯେ ଜନସ୍ୱାର୍ଥକୁ ଆଖି ଆଗରେ ରଖିବେ ଏବଂ କାର୍ଯ୍ୟକ୍ରମ ସେଇ ଆଧାରରେ ନେବେ। ଆଜି ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାହେଇଛି। ଗୋଟିଏ ଉଦ୍ଦେଶ୍ୟ, ପ୍ରଦୂଷଣ ମୁକ୍ତ ବାଲେଶ୍ୱର। ଆମର ବଞ୍ଚିବାର ଅଧିକାର ଅଛି, ଭଲ ବାୟୁ ପାଇବାର ଅଧିକାର ଅଛି, ଭଲ ଜଳ ପାଇବାର ଆମର ଅଧିକାର ଅଛି। ଏ ଅଧିକାରରୁ ଆମକୁ ଯିଏ ବଞ୍ଚିତ କରିବ, ଆମେ ତାକୁ କ୍ଷମା କରିବା ନାହିଁ। ମୁଁ ଆପଣ ମାଧ୍ୟମରେ କହିବା ପାଇଁ ଚାହିଁବି, ବାଲେଶ୍ୱରରେ ବେଆଇନ ପଥର ଖାଦାନ ଚାଲିଛି, ବେଆଇନ ବାଲି ଚାଲାଣ ଚାଲିଛି, ବେଆଇନ ଇଟା ଭାଟି ଚାଲିଛି। କାହା ସପୋର୍ଟରେ ଚାଲିଛି? ଜିଲ୍ଲା ପ୍ରଶାସନ କ'ଣ ଶୋଇଛି ନା ସରକାର ଶୋଇଛନ୍ତି? ଆଜି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ରାତି ଦିନ ଏକ କରି ଚୋରି କରିବାରେ ଲାଗିଛନ୍ତି, ରାଜସ୍ୱ କ୍ଷତି କରିବାରେ ଲାଗିଛନ୍ତି, ରାଜସ୍ୱକୁ ଲୁଟ୍ କରିବାରେ ଲାଗିଛନ୍ତି। ବିଜୁ ଜନତା ଦଳ କର୍ମୀ ହିସାବରେ ଆମେ ଚୁପ୍ ରହିବା ନାହିଁ, ଆମେ ଲୋକଙ୍କ ସ୍ୱର ସାଜିବା। ବେଆଇନ ବାଲି, ମାଟି, ମୋରମ, ପଥରକୁ ବନ୍ଦ କରିବା ସହିତ
ନିଶ୍ଚିତ ଭାବରେ ଇଏ ଚିତ୍ର ବର୍ତ୍ତମାନ ଆମେ ଦେଖିପାରୁଛୁ ବାଲେଶ୍ୱରରୁ। ଶତାଧିକ ମହିଳା କୁହନ୍ତୁ, ସାଧାରଣ ଲୋକେ କୁହନ୍ତୁ, ସମସ୍ତେ ବିଜୁ ଜନତା ଦଳର ସ୍ୱର ସହିତ ସ୍ୱର ମିଳାଇଛନ୍ତି ଏବଂ ରାଜରାସ୍ତାରେ ସରକାରଙ୍କର ଇଏ ନୀତି ବିରୋଧରେ ବିକ୍ଷୋଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବ୍ରତ କୁମାର ଦାସ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ସିଧାସଳଖ ଚିତ୍ର ଦେଖୁଥିଲେ ବାଲେଶ୍ୱର।